ଆମର ଇଂରେଜ ଶାସନ ଟାଇମ୍ରେ ଲର୍ଡ଼ ରିପନ୍ ଯେତେବେଳେ ଇଣ୍ଡିଆର ଦାୟିତ୍ୱରେ ଥିଲେ, ସେତେବେଳେ ସେ ବହୁତ ଗୁଡ଼ିଏ ରିଫର୍ମସ୍ ଇଣ୍ଡିଆରେ କରିଥିଲେ। ତା ମଧ୍ୟରୁ ଏଇଟା ଗୋଟେ ତାଙ୍କର। ସେ 1882, 1882 ମସିହାରେ ଏଇଟାକୁ ସେ ସେଲ୍ଫ ଗଭର୍ଣ୍ଣମେଣ୍ଟଟା ଷ୍ଟାର୍ଟ କରିଥିଲେ।
ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳିତ। କୁହାଯାଏ, 1882 ମସିହା ଆଜିର ଦିନରେ ପୌର ପରିଷଦ ଶୁଭାରମ୍ଭ ସହ ପରିଚାଳିତ ହୋଇଥିବା ସୂଚନା ରହିଛି, ଯାହାକୁ ପୌର ପରିଷଦର ଜନ୍ମ ଦିବସ ଭାବେ ମଧ୍ୟ ପାଳନ କରାଯାଇଥାଏ। ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ଏହି ଦିବସ ପାଳନ କରାଯାଉଛି, ଯେଉଁଥିରେ ଟାଉନ ହଲ୍ ପରିସରରେ ମହାସମାରୋହରେ ପାଳନ ହେବା ନେଇ ସୂଚନା ରହିଛି।
ଏନେଇ ଆଜି ବଲାଙ୍ଗୀର।
ତେବେ ପୌର ପରିଷଦର ମୁଖ୍ୟ କାର୍ଯ୍ୟ ରହିଛି ଲୋକଙ୍କ ସହ ସର୍ବସାଧାରଣଙ୍କୁ ସଚେତନ କରାଇବା ସହ ନିଜ ନିଜ ଅଞ୍ଚଳକୁ ସ୍ୱଚ୍ଛ ନିର୍ମଳ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ସଜାଗ ସଚେତନ ହେବାର ବାର୍ତ୍ତା ଦେବା।
ଦେଖୁନ୍, ପ୍ରଥମେ ତ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ସମସ୍ତଙ୍କୁ ବହୁତ ଅଭିନନ୍ଦନ ଜଣାମି। ଆଉ ଆମର ଆସିବାର ଏଇଟା 16 ମାସ ହେଇଗଲା। ଗତ ବର୍ଷ ବି ଆମେ ପାଳନ କରିଥିଲୁ ବହୁତ ଧୁମଧାମରେ। ଆଉ ବଲାଙ୍ଗୀରବାସୀଙ୍କର ବ୍ଲେସିଂସ୍ ଥିଲା, ଅଛି, ଆଉ ସମସ୍ତଙ୍କର ଭଲ ପାଇବା ଅଛି ବୋଲିକି ଆମେ ଏତ୍କି ଦୂର ଆଜି ଆସିପାରିଛୁ। ତ ନିହାତି ଭାବରେ ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା ମୁଇଁ ଚାହୁଁଛେ। ଆଉ ସବୁ ଆମର ଅଫିସ୍ ଷ୍ଟାଫ୍, ତା ସାଙ୍ଗେ ଆମର ସମସ୍ତ କାଉନସିଲର୍ସ ମାନଙ୍କର ବି କୋଅପରେସନ୍ ଚାହୁଁଛେ, କାହିଁକି ଏଇଟା ଗୋଟେ ଟିମ୍ ୱାର୍କ, ଆଉ ଟିମ୍ ୱାର୍କ ନାଇଁ ହେଲେ ମ୍ୟୁନିସିପାଲିଟି କେବେ ବି ଆଗକେ ନାଇଁ ବଢ଼ିପାରେ। ଆଉ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯେନ୍ ସବୁ ବି ପ୍ରପୋଜାଲ୍ ଦଉଛୁଁ, ସେ ସବୁ ଜିନିଷ ଆପ୍ରୁଭାଲ୍ ହେଇଯାଇଛେ। ବଲାଙ୍ଗୀର ମ୍ୟୁନିସିପାଲିଟିକେ ଅନେକ ଫଣ୍ଡସ୍ ଆସୁଛେ। ତ ସମସ୍ତଙ୍କ କୋଅପରେସନ୍ ରହିବା ହେଲେ ଆଗକେ ବହୁତ ବଢ଼ିଆ କାମଟା ହେବା। ସେଥିର ଲାଗି ସମସ୍ତଙ୍କୁ ନିବେଦନ, ସମସ୍ତେ ସଜାଗ ହେଇକରି ସମସ୍ତେ କୋଅପରେଟ୍ରେ କଲେ ବଲାଙ୍ଗୀର ମ୍ୟୁନିସିପାଲିଟି ବହୁତ ସୁନ୍ଦର ମ୍ୟୁନିସିପାଲିଟିରେ ଗଢ଼ି ଉଠବା। ତାର ସାଙ୍ଗେ ସାଙ୍ଗେ ବଲାଙ୍ଗୀରବାସୀଙ୍କୁ ବି ମୁଇଁ ନିବେଦନ କରମି, ଯେହେତୁ ସାନିଟେସନଟା ସମସ୍ତଙ୍କର କାମ ଏ, ତ ସେମାନେ ବି ସମସ୍ତେ ସହଯୋଗ କରିବେ ବୋଲିକି ମୋର ଆଶା ଅଛି।
ସ୍ୱାୟତ୍ତ ଶାସନ ଦିବସରେ ବଲାଙ୍ଗୀର ସମସ୍ତ ନଗରବାସୀକୁ, ଅଧିକାରୀଙ୍କୁ ପ୍ରଣାମ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କଠୁ ଆଶା କରୁଛି ଯେ ସହରକୁ ଯେମିତି ଆମେ ସ୍ୱଚ୍ଛ, ନିର୍ମଳ ଏବଂ ସୁନ୍ଦର କରିପାରିବୁ, ତାଙ୍କର ସହଯୋଗ ନିହାତି ଦରକାର। ସମସ୍ତଙ୍କଠୁ ମୁଁ ତାହା ଆଶା କରୁଛି। ପୌରପାଳିକାର ମୁଖ୍ୟ ଅର୍ଥ ଦେଖନ୍ତୁ, ସ୍ୱାୟତ୍ତ ଶାସନ ଅର୍ଥ ଆମେ ନିଜକୁ ନିଜେ ଶାସନ କରିବାଟା। ଆମେ କ'ଣ ଦରକାର ଟାଉନ୍ ପାଇଁ ଆମେ ନିଜେ ପ୍ଲାନ୍ କରିବା, ବାହାରୁ ପ୍ଲାନ୍ କରିବା ଦରକାର ନାହିଁ। ଆମେ ଆମ ଟାଉନ୍ କେମିତି ସୁନ୍ଦର କରିବା, କେମିତି ସ୍ୱଚ୍ଛ ରଖିବା, ଟାଉନ୍ର ମୌଳିକ ଆବଶ୍ୟକତା କ'ଣ, ଆମର ବଲାଙ୍ଗୀର ପୌର ପରିଷଦରେ ଥିବା ସମସ୍ତ ଅଧିବାସୀଙ୍କର ମୌଳିକ ଆବଶ୍ୟକତା କ'ଣ ଅଛି, ତାହାକୁ ବିଚାର କରି ପ୍ଲାନ୍ କରି ସେଇଟା ଉପଯୁକ୍ତ ସେବା ଯୋଗାଇ ଦେବା ହିଁ ସ୍ୱାୟତ୍ତ ଶାସନ। ସେଥିପାଇଁ ବୋଲିକିରି ସ୍ୱାୟତ୍ତ ଶାସନର ସୃଷ୍ଟି ହେଇଛି। ଆଜି ଆମେ ଯେହେତୁ ଆମର ଏଇଟା ଆପଣ ଯେମିତି କହିଲେ ଜନ୍ମଦିନ ବୋଲି ଭାବନ୍ତୁ କିମ୍ବା ନିଜର ସ୍ୱନକ୍ଷତ୍ର ଦିବସ ବୋଲି ଭାବନ୍ତୁ, ଆମେ ଏଇଟାକୁ ସମସ୍ତଙ୍କୁ ଯେମିତି ଆହୁରି ସେବା ଯୋଗାଇ ପାରିବୁ ଏବଂ ବଲାଙ୍ଗୀର ପୌର ପରିଷଦ ତରଫରୁ, ଆମର ଅଫିସ ତରଫରୁ ଆହୁରି ନାଗରିକମାନଙ୍କୁ ଯେମିତି ସେବା ତାଙ୍କ ଘର ଦ୍ୱାରେ ପହଞ୍ଚାଇ ପାରିବୁ, ସେଥିପାଇଁ ଆମେ ଆଜି ଶପଥ ନେଇଛୁ ଏବଂ ସେଥିପାଇଁ ଚେଷ୍ଟା କରିଛୁ। ଆଜି ଦିବସରେ ଆମେ ସେଇଟା ହିଁ ଆମେ ଶପଥ ନେଇଛୁ।